ନୂତନ ବର୍ଷର ଅଭିନନ୍ଦନ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ନେଇ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଭାଷା, ସାହିତ୍ୟ, ଲେଖକ, କବି ଓ ପୁରସ୍କାର ପ୍ରଶ୍ନର ଶେଷ ପାର୍ଟ 3କୁ। ଆଜିର ପ୍ରଥମ ପ୍ରଶ୍ନ, ବିପ୍ଳବୀ କବି କାହାଙ୍କୁ କୁହାଯାଏ? ଉତ୍ତର ରବି ସିଂ। ଦ୍ୱିତୀୟ ପ୍ରଶ୍ନ, କବି ମଞ୍ଜୁଳ କାହାଙ୍କୁ କୁହାଯାଏ? ଉତ୍ତର କୃଷ୍ଣପ୍ରସାଦ ବସୁ। ତୃତୀୟ ପ୍ରଶ୍ନ, ବ୍ୟଙ୍ଗ କବି ଆଖ୍ୟା କିଏ ପାଇଛନ୍ତି? ଉତ୍ତର ଗୋଦାବରୀଶ ମହାପାତ୍ର। ଚତୁର୍ଥ ପ୍ରଶ୍ନ, ଦରଦୀ କବି କାହାଙ୍କୁ କୁହାଯାଏ? ଉତ୍ତର ଭାରତୀ ସିଂ। ପଞ୍ଚମ ପ୍ରଶ୍ନ, ଯବନ କବି କାହାଙ୍କୁ କୁହାଯାଏ? ଉତ୍ତର ସାଲବେଗ। ଷଷ୍ଠ ପ୍ରଶ୍ନ, ବାସ୍ତବବାଦୀ କବି କାହାଙ୍କୁ କୁହାଯାଏ? ଉତ୍ତର ଗୋପବନ୍ଧୁ ଦାସ। ସପ୍ତମ ପ୍ରଶ୍ନ, ଆର୍ଯ୍ୟ କବି କାହାଙ୍କୁ କୁହାଯାଏ? ଉତ୍ତର ପଣ୍ଡିତ ପ୍ରମୋଦ କୁମାର ମିଶ୍ର। ଅଷ୍ଟମ ପ୍ରଶ୍ନ, କୋକିଳ କବି କାହାଙ୍କୁ କହନ୍ତି? ଉତ୍ତର ଭଗବାନ ପତି। ନବମ ପ୍ରଶ୍ନ, କବିଶେଖର କାହାଙ୍କୁ କହନ୍ତି? ଉତ୍ତର ଚିନ୍ତାମଣି ମହାନ୍ତି। ଦଶମ ପ୍ରଶ୍ନ, ବୈଷ୍ଣବ କବି କାହାଙ୍କୁ କୁହାଯାଏ? ଉତ୍ତର ବାବାଜୀ ବୈଷ୍ଣବ ଚରଣ ଦାସ। 11 ନମ୍ବର ପ୍ରଶ୍ନ, ଉତ୍କଳ ବାଚସ୍ପତି କାହାଙ୍କୁ କୁହାଯାଏ? ଉତ୍ତର ଗୌରୀ କୁମାର ବ୍ରହ୍ମା। 12 ନମ୍ବର ପ୍ରଶ୍ନ, ଗାୟକ ଶିରୋମଣି ଆଖ୍ୟା କିଏ ପାଇଛନ୍ତି? ଉତ୍ତର ନିରଞ୍ଜନ କର। 13 ନମ୍ବର ପ୍ରଶ୍ନ, ଓଡ଼ିଶାର କଳାନିଧି ଉପାଧିରେ କେଉଁ ଦୁଇ ଜଣ ବ୍ୟକ୍ତି ଭୂଷିତ ଅଛନ୍ତି? ଉତ୍ତର ବାଞ୍ଛାନିଧି ଶତପଥୀ ଓ ବାବୁଲାଲ ଯୋଶୀ। 14 ନମ୍ବର ପ୍ରଶ୍ନ, ଉତ୍କଳ ରତ୍ନ କାହାଙ୍କୁ କହନ୍ତି? ଉତ୍ତର ବାରିଷ୍ଟର ବିଶ୍ୱନାଥ ମିଶ୍ର। 15 ନମ୍ବର ପ୍ରଶ୍ନ, ଓଡ଼ିଆ ଚଳଚ୍ଚିତ୍ର ଜଗତର ମହମ୍ମଦ ରଫି କିଏ? ଉତ୍ତର ପ୍ରଣବ ପଟ୍ଟନାୟକ। 16 ନମ୍ବର ପ୍ରଶ୍ନ, ନାଟଭାରତୀ କାହାଙ୍କୁ କୁହାଯାଏ? ଉତ୍ତର ଅଶ୍ୱିନୀ ଘୋଷ। 17 ନମ୍ବର ପ୍ରଶ୍ନ, ବ୍ରହ୍ମଚାରୀ କାହାଙ୍କୁ କୁହାଯାଏ? ଉତ୍ତର ବନମାଳୀ ବ୍ରହ୍ମଚାରୀ। 18 ନମ୍ବର ପ୍ରଶ୍ନ, ଆଦିନେତା କାହାଙ୍କୁ କୁହାଯାଏ? ଉତ୍ତର ସାମ୍ବାଦିକ ନୀଳମଣି ବିଦ୍ୟାରତ୍ନ। 19 ନମ୍ବର ପ୍ରଶ୍ନ, 1991ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ କିଏ ସମ୍ମାନିତ ହୋଇଛନ୍ତି? ଉତ୍ତର ଡକ୍ଟର ଜଗନ୍ନାଥ ଦାସ। 20 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଅମୂଲ୍ୟ ଅବଦାନ ପାଇଁ ଦିଆଯାଉଥିବା ଅତିବଡ଼ି ଜଗନ୍ନାଥ ପୁରସ୍କାରର ମୂଲ୍ୟ କେତେ? ଉତ୍ତର 25,000 ଟଙ୍କା ଓ ଏକ ମାନପତ୍ର। 21 ନମ୍ବର ପ୍ରଶ୍ନ, 1993 ବର୍ଷ ପାଇଁ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାରରେ କିଏ ସମ୍ମାନିତ ହୋଇଛନ୍ତି? ଉତ୍ତର ରାଧାମୋହନ ଗଡ଼ନାୟକ। 22 ନମ୍ବର ପ୍ରଶ୍ନ, ଉତ୍କଳ ସାହିତ୍ୟ ସମାଜ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର 1903 ମସିହା। 23 ନମ୍ବର ପ୍ରଶ୍ନ, ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ? ଉତ୍ତର ଗୋପବନ୍ଧୁ ଦାସ। 24 ନମ୍ବର ପ୍ରଶ୍ନ, ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ରର ପ୍ରତିଷ୍ଠାତା କିଏ? ଉତ୍ତର ଡକ୍ଟର ହରେକୃଷ୍ଣ ମହାତାବ। 25 ନମ୍ବର ପ୍ରଶ୍ନ, ମାତୃଭୂମିର ପ୍ରତିଷ୍ଠାତା କିଏ? ଉତ୍ତର ବାଳକୃଷ୍ଣ କର। 26 ନମ୍ବର ପ୍ରଶ୍ନ, ଉତ୍କଳ ପ୍ରସଙ୍ଗର ସମ୍ପାଦକ କିଏ? ଉତ୍ତର ମହାପାତ୍ର ନୀଳମଣି ସାହୁ।
27 ନମ୍ବର ପ୍ରଶ୍ନ, ପୌରୁଷର ସମ୍ପାଦକ କିଏ? ଉତ୍ତର, ଜୟନ୍ତୀ ପଟ୍ଟନାୟକ। 28 ନମ୍ବର ପ୍ରଶ୍ନ, ସଂସାର ପତ୍ରିକାର ପ୍ରତିଷ୍ଠାତା କିଏ? ଉତ୍ତର, ରାମକୃଷ୍ଣ ନନ୍ଦ। 29 ନମ୍ବର ପ୍ରଶ୍ନ, ଶାରଳା ପୁରସ୍କାରର ପ୍ରତିଷ୍ଠାତା କିଏ? ଉତ୍ତର, ଡକ୍ଟର ବଂଶୀଧର ପଣ୍ଡା। 30 ନମ୍ବର ପ୍ରଶ୍ନ, ଦୈନିକ ସମ୍ବାଦପତ୍ର ସମ୍ବାଦର ପ୍ରତିଷ୍ଠାତା କିଏ? ଉତ୍ତର, ସୌମ୍ୟରଞ୍ଜନ ପଟ୍ଟନାୟକ। 31 ନମ୍ବର ପ୍ରଶ୍ନ, ଟୁଆଁଟୁଇଁ ପତ୍ରିକାର ପ୍ରତିଷ୍ଠାତା କିଏ? ଉତ୍ତର, ଗୋଦାବରୀଶ ମହାପାତ୍ର। 32 ନମ୍ବର ପ୍ରଶ୍ନ, କଳିଙ୍ଗ ଭାରତୀ ସାହିତ୍ୟ ଅନୁଷ୍ଠାନର ପ୍ରତିଷ୍ଠାତା କିଏ? ଉତ୍ତର, ବିଚ୍ଛନ୍ଦ ଚରଣ ପଟ୍ଟନାୟକ। 33 ନମ୍ବର ପ୍ରଶ୍ନ, ଗାଁ ମଜଲିସର ଲେଖକ କିଏ? ଉତ୍ତର, ଡକ୍ଟର ହରେକୃଷ୍ଣ ମହାତାବ। 34 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ଜନପ୍ରିୟ ନେତା ଭୂମିପୁତ୍ର ଉପାଧିରେ ସମ୍ମାନିତ? ଉତ୍ତର, ବିଜୟାନନ୍ଦ ପଟ୍ଟନାୟକ। 35 ନମ୍ବର ପ୍ରଶ୍ନ, ଭୂମିପୁତ୍ର ଉପାଧି ବିଜୁ ପଟ୍ଟନାୟକ କେଉଁ ଦେଶ ତରଫରୁ ଓ କେଉଁ ମସିହାରେ ପାଇଥିଲେ? ଉତ୍ତର, ଇଣ୍ଡୋନେସିଆ, 1980 ମସିହା। 36 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ବିଶିଷ୍ଟ କବି ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ପାଇଥିଲେ? ଉତ୍ତର, ଅନନ୍ତ ପଟ୍ଟନାୟକ। 37 ନମ୍ବର ପ୍ରଶ୍ନ, କଳିଙ୍ଗ ପୁରସ୍କାରର ପ୍ରତିଷ୍ଠାତା କିଏ? ଉତ୍ତର, ବିଜୁ ପଟ୍ଟନାୟକ। 38 ନମ୍ବର ପ୍ରଶ୍ନ, 1992 ଜାତୀୟ ନାଗରିକ ପୁରସ୍କାର କେଉଁ ବ୍ୟକ୍ତି ପାଇଛନ୍ତି? ଉତ୍ତର, ଜଷ୍ଟିସ୍ ରଙ୍ଗନାଥ ମିଶ୍ର। 39 ନମ୍ବର ପ୍ରଶ୍ନ, 1993ର ବିଜୟ ରତ୍ନ ପୁରସ୍କାର କିଏ ପାଇଥିଲେ? ଉତ୍ତର, କାହ୍ନୁଚରଣ ଲେଙ୍କା। ଆଜିର ଶେଷ ଏବଂ 40 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ମହିଳା ସମାଜସେବୀ 1994ର ଯମୁନାଲାଲ ବାଜାଜ ପୁରସ୍କାର ପାଇଛନ୍ତି? ଉତ୍ତର, ଶ୍ରୀମତୀ ଶାନ୍ତି ଦେବୀ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଓଡ଼ିଆ ଚଳଚ୍ଚିତ୍ରର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।